ନା ଏକରେ ଶିବ ବିବାହ କରିଛନ୍ତି।
ଆଜ୍ଞା।
ଅର୍ଦ୍ଧାସନବତୀ ହୈମବନ୍ତୀ ହୁଅନ୍ତି ବୋଲେ ଶିବଙ୍କର ବାମ କୋଳରେ ମା ପାର୍ବତୀ ବସେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ଝିଅ ରୁକ୍ମିଣୀ ଯଦି ବାହା ହବ,
ହେଲା ହେଲା,
ସେ ଶିବ କୋଉ କୋଳରେ ବସିବ?
ନାଇଁ, ଗୋଟାଏ ଜାଗା ତ ମେଘ କହିଲା କି ଡାହାଣ କୂଳରେ ବସିଲେ ହବ ନାହିଁ।
ପୁରୁଷ ପୁଅର ଦିଟା କୋଳ, ବାମ ଅଙ୍କ ଡାହାଣ ଅଙ୍କ।
ଆଜ୍ଞା। ଆଜ୍ଞା।
ବାମ କୋଳରେ ବସେ ସ୍ତ୍ରୀ, ଡାହାଣ କୋଳଟା ହଉଛି
କୂଳରେ ବସିବ ସାରି।
ସାରି। ବାମ କୋଳଟା ସ୍ତ୍ରୀ ଅଧିକାର, ଡାହାଣ କୋଳଟା ହେଲା ଝିଅର ଅଧିକାର।
ଡାହାଣ କୂଳ।
ଦୁଇରେ ଗରାକୁ ଗରଳ ପାଶେ କରିଅଛନ୍ତି।
ଆଜ୍ଞା ଆଜ୍ଞା।
ଶିବ ହଳାହଳ ବିଷ ପିଇ କଣ୍ଠଟା ନେଳିଆ କରିଦେଇଛି, ନୀଳକଣ୍ଠ।
ଆଜ୍ଞା।
ହେ ରାଜା, ଆମ ଝିଅ ଯଦି ଶିବକୁ ବାହା ହବ, ସ୍ତ୍ରୀ ତା ସ୍ୱାମୀ ଉଚ୍ଚିଷ୍ଟ ଅଇଁଠା ଖାଇବ ନା ନାଇଁ ଖାଇବନି?
ହଁ। ଭାଇବ।
ମେହେର କଣ କହିଲେ? କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ।
ସ୍ୱାମୀଙ୍କ ନଡ଼ିତା ଭାଜିବା ପୂର୍ବରୁ। ମେହେର କହିଲେ
ଆଜ୍ଞା।
ଚା ତ ଦବ, ଏଡ଼େ ବଡ଼ ପାଟି କାହିଁ ଯାଉଛି? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ।
ତା ଅର୍ଥଟା କଣ?
ତା ଅର୍ଥ ସ୍ୱାମୀ ଯଦି ଶୋଇବ ସନ୍ଧ୍ୟା 6ରୁ ସକାଳ 6, ସ୍ତ୍ରୀ ଶୋଇବ ସକାଳ 6।
ହେଲା ମୂର୍ଖଟା, କାଣ୍ଡ ଜ୍ଞାନ ଟିକେ ତୋର ନାହିଁ।
ଆପଣ ତ ଯାହା କହୁଛି ଆଉ।
ଆରେ ମୂର୍ଖ, ବର୍ତ୍ତମାନ ରାତି କେତେଟା ବାଜିଲା?
ହଁ। ରାତି 10ଟା ହେଇଗଲାଣି ଆଉ।
10ଟା।
ଆଜ୍ଞା।
ଆମେ ପାଲା ସାରିବା କେତେବେଳକୁ?
12।
12ଟା।
ଆଜ୍ଞା।
ଯଦି 12ଟାରେ ଆମେ ପାଲା ସାରିବା, ଆମେ ଖାଇବା କେତେବେଳେ?
ଖାଇବା ଗୋଟାଏ ଭିତରେ କଣ?
1ଟା ବେଳକୁ।
ହଁ।
ଆମେ ପାଲାକୁ ଆଇଛେ, ଆମ ଘରେ ଆମ ସ୍ତ୍ରୀ କେତେବେଳେ ଖାଇବ?
ହଁ ହଁ। ଆରେ ହଁ ରେ, ଆଉ କଣ ଆମ ସ୍ତ୍ରୀ ଆମକୁ ହୁଣ୍ଡିଯିବ, ତୁମ ପ୍ରାଣନାଥ ଖାଇନାହାନ୍ତି ବୋଲି ବସିବ ନାହିଁ?
ମେହେରେ କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀ ଖାଇବା ପରେ ଖାଇବୁ।
ହଁ ହଁ। ବାह ବାହ।
ମୁଁ ନୃସିଂହ ହୋତା ପାଲା ଗାୟକ, ଖାଇବି ରାତି 1ଟାରେ। ମୋ ଭାର୍ଯ୍ୟା ନେଇକି ବଇଥବ, ଫୋନ କରିବ, ହାଲୋ ତମେ କେତେବେଳେ ଖାଇବ? ମୁଁ ଖାଇବି।
ବାହ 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 ବାହ।
କବି କହିଲେ ଶୋଇବୁ ଶୟନ ପରେ।
ଶୋଇବୁ ଶୟନ ପରେ।
କାଲି ମୋର ଦ୍ୱିତୀୟ ଥାକ ଥିଲା,
ଆଜ୍ଞା।
ପ୍ରଥମ ଥାକ ଶୋଇଲିନି, ଆସିକି ପାଲା ଶୁଣିଲି।
ହଁ ହଁ।
ଆଜା ଦ୍ୱିତୀୟ ଥାକ ମୋର ସରିଲା 3:30ରେ, ମୁଁ 4ଟାରେ ଖାଇଲି, 4:20ରେ ଶୋଇଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯଦି ସକାଳ 4:20ରେ ଶୋଇଲି, ମୋ ଭାରିଯା କଣ ଖଟିଆ ଉପରେ ମାଗାଜିନି ପଢିବ?
ହଁ ହଁ। ତାହେଲେ ଏମିତି କେମିତି କବି ଲେଖିଲେ?
ସିଏ କଣ 4:30ରେ ଶୋଇବ?
ଏ ହେ,
ଆଚ୍ଛା, ସିଏ ଯଦି 4:30ରେ ଶୋଇବ, କବି କହିଲେ ଉଠୁଥବୁ ପ୍ରତ୍ୟୁଷରେ।
ଏଇଟା କଣ କେମିତି ହବ?
ଆରେ 5ଟାରେ ତ ରାତି ପାଇବ, 4:30ରେ ସେ ଶୋଇଲେ ଆଉ ଉଠିବ?
ଆଜ୍ଞା। ନା।
ତାହେଲେ ଇଏ କେଉଁ ନ୍ୟାୟ ଲେଖିଦେଲେ ଇଏ ଗଙ୍ଗାଧର ଯେ ମେହେର। ଦ୍ୱିତୀୟ ଥାକରେ ବଖାଣିବ ମାଇଚିଆ ସୁନା ଦାସ ଯେ ମୋହର। କବି ଉତ୍ତର ଦେଲେ, ତେଣୁ ଶିବ ଯଦି ଖାଇଲା ବେଳକୁ ଟିକେ କାଶ ହବ, ଖାସି ଦବ, ତା କଣ୍ଠ ବୋଲେ ତଣ୍ଟିରେ ଖାଲି ହଳାହଳ ବିଷ ଅଛି,
ହେଲେ ହେଲେ। ହେଲେ ହେଲେ।
ତା ଖାଇବା ଥାଳିରେ ବିଷ ଗୁଡାକ ପଡ଼ିବ।
ଆଜ୍ଞା।
ଆମ ଝିଅ ରୁକ୍ମିଣୀ ତା ଅଇଁଠା ଖାଇଲା ବେଳେ ସ୍ପଟ ଡେଥ୍ ଆଉ କଣ।
ତେବେ ମଣିମା ଏ।
ତେଣୁ ଶିବ ବାହା ହେଇପାରିବନି ରୁକ୍ମିଣୀ।
ଆଚ୍ଛା ମଣିମା,
କିଏ ବାହା ହବ?
ଇଏ
ଜଣ ଜଣ କରି ଯେତେବେଳେ ସମସ୍ତଙ୍କ କଥା କାଟ ଖାଇଲା, ଠିଆ ହେଲା ରାଜା ଭୀଷ୍ମ।
ବା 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 ବା।
କହିଲେ, ସଭାସଦ ବର୍ଗେ,
ଆଜ୍ଞା।
ମୁଁ ପଦୁଟିଏ କହିବି,
ଭାଇ,
ମୋ ଝିଅ ପାଇଁ
ରାଜା କଣ
ମୁଁ ଗୋଟିଏ ବର ନିର୍ବାଚନ କରିଛି।
ମଣିମା, ତାହେଲେ ଆପଣ ପ୍ରସ୍ତାବଟା ବାଢ଼ନ୍ତୁ।
ଯଦି ତମ ମନକୁ ଆସିବ ତାଳିଟିଏ ମାରିଦବ,
ହଁ, ବାহ
ଯଦି ମନକୁ ନ ଆଇଲା ମୁହଁଟା ତଳକୁ କରିକି ବସି ପଡ଼ିବ।
ହଁ, ବାह ବାହ
ମୁଁ ଜାଣିଲି ମୋ ପ୍ରସ୍ତାବ ବି କାଟ ଖାଇଯିବ ରୁକ୍ମିଣୀ ପାଇଁ। ସମସ୍ତେ କହିଲେ, କୁହନ୍ତୁ ମହାରାଜ।
ବାହ।
ଉତ୍ତର ଦେଲେ, କଂସ ବାବା ବଂଶ ନେତ୍ର ଏ ରଞ୍ଜନ।
ରାଜା
ରାଜା ଭୀଷ୍ମକ ଉତ୍ତର ଦେଲେ, କହିଲେ, ମୋ ଝିଅ ପାଇଁ ବର କିଏ? ନା କଂସ ବାମା କଂସ ଅଞ୍ଜନ ରଞ୍ଜନ ଚିତ୍ର ଭଞ୍ଜନ ହୋଇଛି ଯାହା ଜୋଛନାସ୍ପର୍ଶୀ।
ବାହ ବାହ ବାହ।
କଂସ ବାମା, ବାମା ବୋଲେ ସ୍ତ୍ରୀ,
ଆଜ୍ଞା।
କଂସର ସ୍ତ୍ରୀ ମାନଙ୍କ ଆଖିରୁ
ଆଖିରୁ
ଅଞ୍ଜନ ବୋଲେ କଳା,
ବାବା।
କଂସ ଭାର୍ଯ୍ୟାଙ୍କ ଆଖିରୁ କଳା ଗାଳୁକୁ କଳିକି ଯିଏ ଛଡ଼େଇ ଦେଇଛି,
ହେଲା ହେଲା ହେଲା।
ମାନେ ସଧବା ନାରୀମାନେ କଳା ପିନ୍ଧନ୍ତି,
ଆଜ୍ଞା।
ବିଧବା ନାରୀମାନେ କଳା ପିନ୍ଧିବା ଅଧିକାର ନାହିଁ।
ନାହିଁ ନାହିଁ ନାହିଁ।
ଉତ୍ତର ଦେଲା ରାଜା, ଯିଏ କଂସକୁ ମାରିଛି,
ଆଜ୍ଞା
ଏଇଭଳିଆ ମହେନ୍ଦ୍ର ନୀଳମଣି ରୂପକ
ଆଜ୍ଞା।
ମଣିଟା ଦ୍ୱାରକା କଟକର ମଞ୍ଜୁ ବଞ୍ଜୁସେ
ବାହ ବାହ ବାହ।
ଦ୍ୱାରକା ରୂପକ ପେଟ୍ରା ଭିତରେ କୃଷ୍ଣ ରୂପକ କାଳିଆ ନାଗଟା ଶୋଇଛି।
ହେ ହେ।
ତେଣୁ କୃଷ୍ଣ ରୂପକ
ଆଜ୍ଞା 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 ଆଜ୍ଞା।
ଉତ୍ତର ଦେଲେ, କୃଷ୍ଣ ରୂପକ କାଳିଆ ନାଗଟା ଦ୍ୱାରକା ରୂପକ ମଞ୍ଜୁଷା ବୋଲେ ପେଟ୍ରା ଭିତରେ ଶୋଇଛି।
ହେ ହେ।
ତେଣୁ ଏ କୃଷ୍ଣ ରୂପକ କାଳିଆ ନାଗ ମୁଣ୍ଡରେ
ହେଲା ହେଲା।
ମୋ ଝିଅ ରୁକ୍ମିଣୀ ରୂପକ ମଣିଟା ଯଦି ଖଞ୍ଜି ଦବା
ଆଜ୍ଞା।
କେମିତି ହବ?
ହେଲା।
ମାନେ ମୋ ଝିଅ ରୁକ୍ମିଣୀକୁ ମୁଁ ଭାବିଛି କୃଷ୍ଣକୁ ଦେବି ବିବାହ।
ହେଇଗଲା, ହେଇଗଲା, ମଣିମା, ଇଏ ହେଇଗଲା, ହେଇଗଲା, ହେଇଯିବ। ଏ ବାହାଘର ହବ, ଆମ ମନ ଖୁସି।
ସମସ୍ତେ ରାଜି ହେଇଗଲେ, କୃଷ୍ଣ ସହିତ ରୁକ୍ମିଣୀର ବାହାଘର ହବ। ଜଣେ ରାଗିକି ବାହାରିଲା,
ବାପା, ଏ ବାହାଘର ହେଇପାରିବନି ବାପା। ଏ ଦଶା ପରେ ତମ ପୁଅ ରାଜି ନୁହଁ ବାପା। ଏ କୃଷ୍ଣ ସହିତ ମୋ ଭଉଣୀର ବାହାଘର ଅସମ୍ଭବ ବାପା, ଅସମ୍ଭବ। ଏ ବାହାଘର ହେଇପାରିବନି।
ଗର୍ଜି ଉଠିଲା ତାର ପୁଅ ରୁକୁମର। ରୁକୁମର ବାପା ସେତିକି ବେଳେ ପୁଅ କଥା ଶୁଣିବାକୁ ବାଧ୍ୟ। କହିଲା, ତାରୟତେ ପଞ୍ଚ ବର୍ଷାଣି, 10 ବର୍ଷାଣି ତାରୟତେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷା ପବିତ୍ର ସବୁଜ୍ୟତେ।
ଆରେ ଆମ୍ଭେ କରୁଅଛେ କଳି, କେହି କିଛି ନେଇ ନଦିବେ ସଂସାରୁ ଏକା ସାହା ବନମାଳୀ।
ରହିଲା ବଡ ପୁଅ।
ରାଜା ଯେତେବେଳେ କହିଛି ମୋ ଝିଅକୁ ରୁକ୍ମିଣୀକି ବାହା ଦେବି,
ଆଜ୍ଞା ଆଜ୍ଞା।
ଗର୍ଜି ଉଠିଲା ରୁକ୍ମରାଜ ରୁକ୍ମ।
ହେଲେ ହେଲେ ହେଲେ।
କହିଲା ନା,
ନାଇଁ ନାଇଁ ନାଇଁ।
ମୋ ଭଉଣୀ ବାହା ହେଇପାରିବନି ସେ ବେଇମାନ କୃଷ୍ଣ।
ହେଲା ହେଲା ହେଲା।
ଆଉ ବାପା ପୁଅ କଥାକୁ ମାନିବାକୁ ବାଧ୍ୟ।
ହେଲା ହେଲା।
କାରଣ ନା ପାଳୟତେ ପଞ୍ଚବର୍ଷାଣି ଆମେମାନେ ପୁଅ ଜନ୍ମ କରିଛୁ।
କାରଣ ଆଜ୍ଞା।
ମନେ ରଖନ୍ତୁ, ପୁଅକୁ ମାନ 5 ବର୍ଷ ଯାକେ ପାଳନ କରିବ।
5 ବର୍ଷ ଯାଏ ପୁଅକୁ ପାଳନ କରିବା, ତାପରେ
10 ବର୍ଷାଣି ତାଡ଼ୟତେ।
ଯେତେବେଳେ ପୁଅ 10 ବର୍ଷ ଆଉ ଆଉ
ନାଇଁ ନାଇଁ ରେ, 5 ବର୍ଷଠୁ ଆଉ 10 ବର୍ଷ ଯାଏ।
ଆଜ୍ଞା ଆଜ୍ଞା, ତାଡ଼ୟତେ।
ମାନେ ପୁଅକୁ 15 ବର୍ଷ ହେଲା ଯାଏ।
ଯେତେବେଳେ ପୁଅକୁ 15 ହବ, ସେତିକିବେଳେ ପୁଅକୁ ତାଡ଼ିବୁ।
ମାନେ କୋଉଥିରେ? ଶାବଳରେ?
ଆଉ 10 ବର୍ଷ ତାଡ଼ୟତେ।
ତୋ ପୁଅକୁ ତୁ ତାଡ଼ିଛୁ?
ଆଉ କଣ ଅର୍ଥ ହବ ଆଜ୍ଞା?
ଯେତେବେଳେ 10 ବର୍ଷ ଗଲେ 15 ବର୍ଷ ପର୍ଯ୍ୟନ୍ତ ପୁଅ ଭୁଲ କଲେ ଜାବୁଡ଼ାଟେ ମାରିଦିଅ ଚଳିବ, ତାକୁ ଶାସନ କରିବ 15 ଯାଏ।
ହଁ ହଁ। ଓହୋ। ଆଜ୍ଞା।
ଯୋଉଦିନ 15 ଡେଇଁକି ପୁଅକୁ 16 ହେଲା,
ହେଇଗଲା, ସରିଲା କଥା।
ସରିଲା।
ଆଉ କଣ ସେତେବେଳେ ହବ?
ସେତେବେଳେ ପୁଅକୁ ଯଦି ତୁ ହାତ ଉଠେଇବୁ, ତୁ ଦୁର୍ବଳିଆ ହେଇଥିବୁ, ତୋ ପୁଅ ସବଳିଆ ହେଇଥିବ।
ଏ ଉଠେଇଦବ। ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ।
ଆବଶ୍ୟକ ସ୍ଥଳେ ତୋ ପୁଅ ତୋ ଉପରକୁ ହାତ ଉଠେଇବ।
ଆଚ୍ଛା, ସେତେବେଳେ ପୁଅକୁ କେମିତି ମାରିବା?
ପୁତ୍ର ମିତ୍ର ସମୁଚ୍ୟତେ।
ଏ କାହିଁକି?
କାହିଁକି ନା ଆଜି ଯୁଗରେ ପୁଅ ଅଭିରାମ ପରମହଂସ କହିଲେ, କହିଲେ ଗାଈ କ୍ଷୀର ଦେଇ କୁକୁର ପୋଷିବେ, ବାଛୁରୀ
ହଁ ହଁ। କଣ କହିଲେ? ବାଛୁରୀ ମାରିବା ଭୋକେ।